ଆଜି ମୁଁ ମୀରାବାଇ ପାଖକୁ ଯିବି। ଆଜି ମୀରାବାଇ ସହ ମୋର ବାହାଘର। ଯିବି, ମୋ ଯନ୍ତ୍ର ହିଟ୍ ହେଲାଣି, ଯାଉଛି ଯିବି। ମୀରା, ମୀରା ଡାର୍ଲିଂ, ମୋ ମୀରୁ, କୁଆଡ଼େ ଗଲ ତମେ? ତମ ବିଚ୍ଛେଦରେ ଥର ଥର ହେଲାଣି ମୋ ତନ ମନ ଯୌବନ। ତମେ ଚୋରେଇ ନେଇଛ ମୋ ଦିଲଟାକୁ, ଚୋରେଇ ନେଇଛ ମୋ ଦିଲଟାକୁ। କୁଆଡ଼େ ଗଲ? ଏ ଶଳା ପୋଖରୀ ଜଗିଛି ମୁଁ, ସେଠି ଯିଏ ନାହିଁ ସିଏ ଆସି ବୁଡ଼ ପକେଇ ଚାଲିଯିବ। ତୁ ଶଳାଟି କଣ ଭକୁଆ? ହଁ,
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ହଁ, କଣ?
ତମର ଆଉ ଅଛି ନା? ତମର ଅଛି?
କଣ?
ହଏ, ବୟସ ଯାଇ 3 କୋଡ଼ି ଟପିଲାଣି, ତମ ଚମ ବି ଧଡ଼ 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 ହେଲାଣି, ତମେ ଆଉ ପାରିବ?
ନା, ନାଇଁ ମ,
ଖାଲି ଦେଖି ଦେଖି ମଜା ନିଅ।
ଚୁପ ଶଳା ବାରଚାଟିଆ ଛୁଆ। କହିଲା କଣ ନା ଅଜା। ଇରେ ହେ, ମୋ ବୟସ ଏମିତି କେତେ ହେଇଗଲା କି ମତେ ଡାକୁଛୁ ଅଜା? ଇରେ ଏଇଠି ବନାନି, ଏବେ ବି ଟୋକି ମାନେ ଫେସବୁକରେ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛନ୍ତି, ବୁଝିଲୁ?
ନାଇଁ ନାଇଁ, କାକଉଥିବେ କାକଉଥିବେ। ଏଇଠି ଅଜା, ଆଜିକାଲି ବା ଟ୍ରାକ୍ଟର ବାହାରିଲାଣି, ଆଉ ଏ ନଙ୍ଗଳକୁ ପଚାରୁଛି କିଏ?
ହଁ ହଁ
ଆଉ ଏଇଠି ଅଜା, ଆଉ କଣ ନଙ୍ଗଳ ମୁନରେ ଦାଢ ଅଛି?
ହଁ,
ଅଜା,
ନାତିଆ
ଜସୁ ଜସୁ ମେଣ୍ଟ ଗଳି ପଡିବ।
ଆଉ ନା ଏଇଠି ନାତିଆ, ଯଦି କହୁଛୁ ମୋ ନଙ୍ଗଳ ଦୁର୍ବଳ, ଆ ତୋଠି ଚାରି ଘେରା ଶଳା ଜାଣିବୁ ମୋ ଲଙ୍ଗଳ ନା ଦୁର୍ବଳ। ଏଇଠି ବାପା, ସେ କେବଳ ମୀରାବାଇ ଜାଣିଛି ଏଇ ସବୁ କ୍ଷେତ୍ରରେ ମୁଁ କେତେ ପାରିବାରିକ।
ଓ ଆଉ ଅଛି, ଯାହା କରି କରି ସବୁ ଗଲାଣି, ଆଉ କଣ ତୁ କହିବୁ? ନାଇଁ, ଆଉ କଣ କହିବୁ? ହେଇ କାମ କରି କରି ଗଲୁ।
ନା ନା, ଯିବ।
ହେଇଟି ବୁଢା ନା ଚୁଚୁମିବା ପୁରା ଏକ୍ସପର୍ଟ।
ହଁ ହଁ ହଁ, ଏ ଶଳା ବୁଢାକୁ ଦେଖିଲେ ସେଇ କଥା ଜଣା ପଡୁଛି।
ହେଇଟି ହଁ, ବୁଢା ସିନା ଚୁଚୁମିବାରେ ଏକ୍ସପର୍ଟ, ହେଲେ ନା ତା ତାଳ ବଡ, ହେଲେ ପାଣି ନାହିଁ।
ହଁ,
ଆଉ ଜାଣିଛ, ଯାହା କହୁଛି ସବୁ ଯେମିତି ହୁଗାଳି ପକେଇବ।
କଣ
ଆଉ ତାଙ୍କୁ ଟେକୁ ଟାକୁ କା ପୁରା ମୁତି ପକଉଛି।
ଶଳା ବୁଢାଟା ମତୁରାଟା, ଆଉ ଅଧିକ ପ୍ରେସର ପଡିଲେ ଚଟ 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 ମୁତି ପକେଇବ।
ହଁ ହଁ ହଁ
ଏଇଠି ବାପା, ପ୍ରଥମେ ରିବନ କାଟିଥିଲି ମୁଁ, ପୁଣି ନବମ ଶ୍ରେଣୀରୁ।
ଓ ଓ, ହଁ ହଁ,
ଇରେ ସେତେବେଳେ ବଳ ବୟସ ଥିଲା, ହେଲେ ଆଉ ବଳ ପାଉନି।
ହଁ।
ହେଲେ ଚିନ୍ତା ନାହିଁ, ସେଥିପାଇଁ ଚିନ୍ତା ନାହିଁ। ଏ ବା ସରକାର ତା ପାଇଁ ଜାପାନୀ ତେଲ, ଜାପାନୀ କ୍ୟାପସୁଲ। ଏବେ ମର୍ଦାଙ୍ଗି ଖାଲି ଧମ ଧମ।
ଶଳା ପ୍ରବଳ ଚିହ୍ନିଛୁ?
ହଁ, କଣ
ପୁଅ ଜାଣିଛୁ? ଜାଣିନୁ? ଶ୍ୱଶୁର ବୁଢାକୁ ନାବାଳିକା ଧର୍ଷଣ କରି ସେ ଥାନାରେ ପୁରେଇବି।
ଆଉ ଆଇଛୁ? ଆଉ ପଚାରିଲୁ, ପଚାର ତାକୁ, ପଚାର, ସିଏ ପୁରେଇବ ତ।
କଣ ପଚାର କଣ? ହଁ
ଇରେ ବାପା, ତାକୁ ଏଠି ଥଇଥାନ କରି ରଖିଛି ମୁଁ,
ହଁ
ହଁ
ତା ଭାଇକି ବିଦେଶରେ ପାଠ ପଢଉଛି ବି ମୁଁ।
ହଁ ହଁ
ଏଇଠି ପୋଖରୀ ମୋର, ଜାଳା ଛାଡ଼ିବି ମୁଁ ବେ।
ହଁ ହଁ
ହଁ ହଁ, ଶଳା ତତେ ଦେଖିଲେ ଭାବିଥିଲି ସତରେ ଶଳାଟି ତୁ ଏତେ ନାଳୁଆ, ଶଳା ପିଲାଦିନୁ ନାଳେଇଛୁ ବୋଧେ।
କଣ ନାଳୁଆ ଯେତିକି କାଦୁଅ ବି ସେତିକି।
ହଁ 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 ହଁ,
ଆଚ୍ଛା ଛାଡ଼ ମୀରା, ଆ ବରଣମାଳା ଆଣିଛି, ତୁ ମତେ ଗଳେଇବୁ, ମୁଁ ତତେ ଗଳେଇବି।
ହଁ, କଣ?
ଆଉ ଆଗ ଗଳା ଗଳି, ତାପରେ କୋଳା କୋଳି।
ହଁ।
ଆଉ ଆର ବରଷକୁ ଗୋଟେ ପୁତ୍ର ସନ୍ତାନ କରିଦେଲେ ମୋ ଟେନସନ ଗଲା।
ହଁ।
ହେ ମୀରା, ଏସବୁ ସମ୍ପତ୍ତି ମୋର ଭୋଗ କରିବ କିଏ?
ହଁ। ହଁ।
ଏଇଠି ଅଜା,
ହେଲେ
ହଁ।
ମୁଁ ଅଛି। ଆଉ ତମର ଯୋଉ ଚାରି ଖଣ୍ଡ ଜମି ପଡିଛି ଜାଣିପାରୁନ?
ନା। କୋଉଟା?
ଇଏ ଭିତିରିଆ।
ହଁ।
ତମ ଜମି ଜଗିବି ମୁଁ, ଆଉ ବୀଜ ବୁଣି ଚାରା ବି କରିବି ମୁଁ, ଆଉ ସେଥିରୁ ଯୋଉ ଗଛଟା ସୃଷ୍ଟି ହବ ସିଏ ତମକୁ ଡାକିବ ବାପା, ଆଉ ସବୁ ସମ୍ପତ୍ତିର ମାଲିକ ହବ ସିଏ।
ହଁ। ହଁ। ସ୍ୱପ୍ନ ଦେଖାନରେ କିରେ ଆଇଛୁ ଆଉ ଆଇଛୁ। ମୁଁ ଭାବିଲି ତୁ ଆଇଛୁ ମୁଁ କଳପଙ୍କିରୁ ମତେ ଲଣ୍ଠନ ଦେଖେଇ ଚାଲିଯିବୁ।
କାଳିଆ ବୋଲେ
ଏଇଠି ତୁ କଣ ଭାବିଲୁ ମୋ ଲଙ୍ଗଳ ଦୁର୍ବଳ?
ନାଇଁ।
ତୋ ପିଲା ପୁଣି ମତେ ଡାକିବ ବାପା। ଏଇଠି ମୋ ଲଙ୍ଗଳ ବିହୀନ, ମୁଁ ଉନ୍ନତ ଧରଣର ବିହୀନ ଚାଷୀ, ଜାଣିଛୁ?
ହଁ ହଁ, ଜଣା ଜଣା ଜଣା।
ହୁଁ। କଣ କଣ ଜାଣିବୁ?
ଜଣେଇବୁ ବା, କଣ ଗୋଟେ ଜଣେଇବୁ।
ଜାଣିବୁ ମୋ ଲଙ୍ଗଳ ଉନ୍ନତ ଧରଣର। ଶଳାକୁ ଏମିତି ଚାଷିବି, ଚାଷି ଚାଷି ପୁରା ହେଡ।
ହଁ, ଏଇଠି ଅଜା, ତମ ମାନ ସବଳ, ତମ ଏତାଟା ଦୁର୍ବଳ।
ହଁ। ହଁ। ହୁଁ।
କଣ କରିବା ଆଉ କିଛି ନାହିଁ।
ଲୋ ମୀରା, ଆ କଥା ଛାଡ଼।
ଆଁ? ହଁ।
ଆ ଆମେ ବାହା ହେଇ ପଡ଼ିବା।
ହଁ। ବାହା ହେଇ ପଡ଼ିବା? କାହିଁକି ବାହା ହେଇ ପଡ଼ିବା? ହେଲେ ବାହା ହେଲା ପରେ ପରେ, ବାହାଘର ପୂର୍ବରୁ ବାହାଘର ପୂର୍ବରୁ ମୋର ଗୋଟେ କଣ୍ଡିସନ।
କଣ କିଲୋ,
ହଁ,
ବାପା ଜାଣିବୁ
ତୋର ପୁଣି କି କଣ୍ଡିସନ?
ବାହାଘର ପୂର୍ବରୁ ମୋର ଏ ପେପରରେ ଟିକେ ତମେ ସିଗ୍ନେଚର କରିଦିଅ।
କିଲୋ, ଏଇଟା କଣ କିଲୋ?
ତମର ଘର ବାରି ପଟ୍ଟା ଯୋଉ ଅଛି, ସେଟା ମୋ ନାଁରେ କରିଦେଲେ ସିନା ମୁଁ ତମକୁ ବାହା ହେବି, ନହେଲେ ବାହା ହେଇକି କଣ କରିବି?
ହଁ। କିଲୋ, ଏଇ କଥା?
ହଁ।
ଏଇ କଥା?
ହଁ।
କିଲୋ, ତୋ ସମ୍ପତ୍ତି କଣ, ମୋ ସମ୍ପତ୍ତି କଣ?
ହଁ। ହଁ, ସେଇଟା ବି ଏକା କଥା ଯେ।
ତୁ ତ ମୋର ବଡ ସମ୍ପତ୍ତି।
ହଁ।
ଶଳା ବୁଢା ନାଳୁଆଟା।
ଆଉ ଦେ, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ହଁ। ହଁ।
ନେ, ତୋର ଦସ୍ତଖତ ହେଇଗଲା।
ହଁ।
ମୁଁ ଏବେ ବରଣମାଳା।
ହଁ।
ଆ ଆମେ ଏଠି ବାହା ହେଇଯିବା।
ହବୁ ହବୁ। ଏଇଠି ମୀରା, ଜମା ସମ୍ପତ୍ତି ଲୋଭରେ ପଡ଼ିନା।
ହଁ।
ସେଇ ସମ୍ପତ୍ତି ସିନା ତୋ ନାଁରେ ହେଇଗଲା, ଆଉ ଲୋଭରେ ପଡ଼ିନା। ଏ ଶଳା ବୁଢାକୁ ଏଡ୍ସ ହେଇଛି, ଖାଲି କଣା କେମ୍ପା ଛୋଟା ଛୁଆ ଗୁରା ଜନ୍ମ କରି।
ଦେଖରେ, ନ ଦେଖିଲା ଲୋକ ଦେଖ ଲୋ, କଇଁଚ କାଟୁଛି ବେକ। ଦେଖରେ ଦେଖ ଏଇ ଚଣ୍ଡାଳକୁ।
ହୁଁ।
କହିଲା କଣ ନା କେମ୍ପା କଣା କୁଜା ଛୁଆ। ଏଇଠି ବାପା, ମୋ ବିହନ ଭାରି ଉନ୍ନତ। ଦେଖିବୁ ଖାଲି ବାବୁସାନ, ଅରିନ୍ଦମ, ସିଦ୍ଧାନ୍ତ, ମୀର ଦାସ ଛୁଆ ଜନ୍ମ ହେବେ।
ହେଇଟି ମୁଁ କଣ ଜାଣିନି କି? ମୁଁ ଜାଣିଛି।
ଏଇଠି ଗେଣ୍ଡୁ ଦେଖିଲୁ, ଛୋଟବେଳେ ଦେଖିଥିଲା, ଏବେ ଯାଏଁ ଭୁଲିନି।
ହଁ ହଁ, ନାଇଁ ନାଇଁ,
କିରେ, ଜିନିଷ କାର?
ଟାଟା କମ୍ପାନୀର।
ହଁ।
ଏଇଠି ବାବୁ ପରା,
ହଁ।
ହୁଁ।
ଯା ପାଖକୁ ଯା, ଯା ପରେ ଜାଣିବୁ ଭୋଲ୍ଟେଜ କେତେ ଜୋର।
ଏ ମୀରା,
ହେଇଟି।
ଯା ଲୋ ବାପ ଯା।
ଆଉ ଡେରି କରନା, ବରଣମାଳା ଧ।
ହଉ,
ତୁ ମତେ ଗଳେଇବୁ, ମୁଁ ତତେ ଗଳେଇବି। ଆ
ତମେ ଟିକେ ଅପେକ୍ଷା କରିଥାଅ, ମୁଁ ଟିକେ ଘରୁ ଯାଇକି ଆସୁଛି, ତାପରେ ବରଣମାଳା ଗଳା ଗଳି ହବ। ଆଉ ଟିକେ ତମର ମୁହଁ ଟିକେ ଟୋପି ଟୋପି କରିଦେବିନି, ସେଥିପାଇଁ ଟିକେ ଚନ୍ଦନ ନେଇକି ଆସୁଛି।
କିଲୋ, କାହିଁକି?
ଅଜା ବାହାହବ ନା?
ଗେଣ୍ଡୁ, ଆଜି ମୋର ମୀରା ସହ ବାହାଘର।
ହଁ ହଁ ହଁ
ଶଳା 4 ଦିନ ପରେ ଚଉଠି ହେଲେ ଆଉ ସମ୍ଭାଳି ପାରୁନି।
ହଁ। ଏତେ ହେଇଟି ହନ୍ ନା ମୁତି ଦବ।
ବାହାଘର ସରୁ ସରୁ ଚଢିଯିବି ତ।
ହଁ ସେଟା ମୁଁ ଦେଖିପାରୁଛି।
କହନା ରେ ଗେଣ୍ଡୁ, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
ହଁ। ହଁ, ପୁରା ଜୋରେ ଦେଖିଛି ମୁଁ।
ଏଇଠି ଗେଣ୍ଡୁ, ମୋ ବାହାଘରକୁ ଯୋଉ ଭୋଜି ହବ, କେତେ ଖଣ୍ଡ ମଉଜାରେ ଖାଇବାକୁ ଦେବି ଜାଣିଛୁ?
ଅଜା, ହଁ ହଁ, କେତେ ଖଣ୍ଡ?
10 ଖଣ୍ଡ ମଉଜାରେ ଖାଇବାକୁ ଦେବି।
ହଁ ହଁ,
ମଦ୍ରାଜପୁର, ବେଳା ଗାଡିଆ, ବରକୋଳି, କାଦୁଆ, ବୋଦସା, ଖଳିସାହି, 10 ଖଣ୍ଡ ମଉଜାରେ ଖାଇବାକୁ ଦେବି। ଆଉ କଣ କଣ ହବ ଜାଣିଛୁ?
କଣ ହବ?
ଭାତଟେ ହବ, ଡାଲିଟେ ହବ, ଚିକେନଟେ ହବ, ମାଛଟେ ହବ, ମଟନ କଷାଟେ ହବ।
କହନି, ଆଉ କହନି। ହଁ, କଣ? ଅଜା,
ଆଉ
ଆଉ ରାଇତା।
ତୋ ମା ଘଇତା।
ଅନା ଭାତ ସବୁଠୁ କର।
କହିଲା କଣ ନା ଓ ରାଇ। ଏଇଠି ଗେଣ୍ଡୁ,
ହଁ
ରାବିଡି ପକେଇ ମଲେଇ ମାର୍କା ଖଟାଟେ ହବ।
ହଁ ହଁ
ଆଉ ମୋ ଚଉଠିଟା କୋଉଠି ହବ?
ହଁ, ଦୁବାଇ, ଗୋଆ,
ହଁ,
ହଁ,
ଯୁଆଡେ କହିବୁ ସିଆଡେ ନେଇଯିବି।
ନାଇଁ ରେ ପୁଅ।
ଆମେ ତ ଖାଲି ହଙ୍କା ହଙ୍କା ଯିବା।
ହଇରେ ବାଡି ପୋଷା ଯୋଗନି ଖିଆ ଭେଣ୍ଡି ଜଳା ନଷ୍ଟ କଲୁ କଲୁ, ହେଲେ ଏ ସାଇ ପଡ଼ିଶାଙ୍କର ଝିଅମାନଙ୍କ ବୋହୂମାନଙ୍କ ଜୀବନ ନଷ୍ଟ କରନା। ଇଆଡେ।
ବାପ,
ତାକୁ ଯଦି ଆଜି ତାକୁ
ଆରେ ଏ ର ର ର ର ର,
ମୁହଁ ଦେଖେଇବୁ କି ଦିଟା ପୁରା ଦେଇବୁ? ଦେଖା ଦେଖା, 4 କିଲିଆ ପୁରା ଦେବି, ଦେଖା।
ଏ
କି ବେଶ୍ୟା ସଜେଇଲୁ ସବୁ।
ଏରା ଇ କି ବାହାଘର?
ଅଜା, ଏଇଠି ଆଜି ଯାଏ ତମେ ସମସ୍ତଙ୍କଠି ନଙ୍ଗଳ ବୁଲଉଥିଲ, ଆଜି ତୋଠି ନଙ୍ଗଳ ବୁଲେଇବି।
ବେହି ପୁଅ, ତୁ ବୁଲେଇବୁ ଆଉ?
ନାଇଁ, ଆମ ଗାଁ ମେନୁ ପାଗଳ ଯଦି ସିଏ ନ ଆସିବ, ଜିତୁ ପାଗଳ ଆମ ପାଖାପାଖି ଅଛି, ତାକୁ ବି ଡାକିଦେବି।
ଆଁ,
ଆଉ ଅଜା, ଗୋଟେ କଥା କଣ ଜାଣିଛ?
କଣ
ଆଉ ଯୋଉ କାଳିଆ ଭଳିଆ ଡିଜେ ସେ ଆଉ ନାହିଁ, ଗୋଟେ ହେଇଛି ଚାପାଲ ଚାପାଲ ଡିଜେ, ଡାକିବି ଏକାଥରେ ସବୁ ବୁଲେଇବ।
କିରେ, ଡାକିନା ସେରା ବି କଳିଆ।
ଆରେ ବେନୁ, ଆଉ ବୁଲୁ ଭାଇ, ଆଉ ଗୋଟେ ଡିଜେ ବାଲା ଗୀତ ବଜା ବଜା।
ଅରେ ଶଳା, ତୁ ଶଳା ସମସ୍ତଙ୍କ ଦେହରେ ଲଙ୍ଗଳ ବୁଲଉଥିଲୁ, ଶଳା ଆଜି ତୋ ଠେ ବୁଲେଇ ବୁଲେଇ ଗାଁ ମୁଣ୍ଡରେ ଛାଡ଼ି। ଅରେ ଶଳା, ତା ଧ।
हे हरि राम कृष्ण जगन्नाथ प्रेमानंद, ये क्या हुआ?
क्या नहीं हुआ, अभी शुरू हुआ, अभी।
मेरा जेंडर चेंज।